ବିଭିନ୍ନ ଶିଳ୍ପ ଓଡ଼ିଶାରେ ହେଉଛି, କିଭଳି ଭାବରେ ଓଡ଼ିଆ ଯୁବକମାନଙ୍କୁ ନିଯୁକ୍ତି ମିଳିବ, ସେ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ହେଉ, ଫୁଡ଼୍ ପ୍ରୋସେସିଂ ହେଉ, ଆମର ଗ୍ରୀନ୍ ଏନର୍ଜି ହେଉ, ଆ ଉପରେ ଗୁରୁତ୍ୱ ଦିଆଯାଉଛି ଓଡ଼ିଆ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ପାଇଁ।
ଆଚ୍ଛା ଆଜ୍ଞା, ଆତ୍ମନିର୍ଭର ଓଡ଼ିଶା ବିଷୟରେ ଆପଣ ଆଲୋଚନା କରୁଛନ୍ତି, ଆଉ ସାର୍ ଆମର ଏବେ ଆଲୋଚନା ସାରିକି ଜଷ୍ଟ ଆସିଲେ। ଆତ୍ମନିର୍ଭର ଉପରେ ମାନସ ଭାଇ ଆମର କେତେ ପ୍ରଶ୍ନ ଗଦେଇ ଦେଲେ, ସାର୍ ଆମର ଉତ୍ତର ରଖିକି ଆସିଲେ। ପ୍ରଥମେ ସାର୍ଙ୍କୁ ନମସ୍କାରଟେ ପକେଇଦେବା। ସାର୍, ଭାଉଜଙ୍କର ନମସ୍କାର।
ନମସ୍କାର। ନମସ୍କାର।
ଆପଣ ମୋତେ ଚିହ୍ନି ପାଇଲେ ତ?
ଆପଣଙ୍କୁ ତ ଓଡ଼ିଶା ସାରା ସମସ୍ତେ ଚିହ୍ନିଛନ୍ତି। ନିଶ୍ଚିତ ଭାବରେ ଆଜି ଯେଉଁ କନକ୍ଲେଭ୍ ଆୟୋଜନ ହେଇଛି ଆତ୍ମନିର୍ଭର ଓଡ଼ିଶା, ନିଶ୍ଚିତ ଭାବରେ ଓଡ଼ିଶାକୁ ଆତ୍ମନିର୍ଭର କରିବାରେ ଇଏ ସହାୟକ ହେବ। ଏବଂ ଆମ ବିଭାଗ ତରଫରୁ ଆମେ ଆତ୍ମନିର୍ଭର, ଆମ ଓଡ଼ିଶାକୁ ଆତ୍ମନିର୍ଭର କରିବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ ଜାରି ରହିଛି। ଯେମିତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଜୀ ଗୁଜୁରାଟରେ କହିଲେ ଯେ ଚିପ୍ ସେ ଲେକର କେ ସିପ୍ ତକ୍ ଓଡ଼ିଶା ହିଁ ଭାରତ ହିଁ ବନାଏଗା और ଭାରତ ଆତ୍ମନିର୍ଭର ହୋଗା।
ସାର୍, ଇଣ୍ଡଷ୍ଟ୍ରି ହବ ବୋଲି ଆପଣ ବି ଟିଭିରେ କହୁଛନ୍ତି, ମୁଁ ବି ଶୁଣୁଛି, ମାନେ ଇଏ ସବୁ କଥାରେ ନା ସତରେ ହବ?
ନିଶ୍ଚିତ ଭାବରେ ମାନେ ହେବ ବୋଲି ତ ଅଲରେଡ଼ି ଆମେ ଗୋଟେ ଏଇ ଉତ୍କର୍ଷ ଓଡ଼ିଶା ଆମେ ଯେଉଁ ଆୟୋଜନ କରିଥିଲୁ, ତାର 9 ମାସ ଭିତରେ 2,04,000 କୋଟି ଟଙ୍କାର 85ଟି ପ୍ରକଳ୍ପକୁ ଆମେ କାମ କରାଇବାରେ ସଫଳ ହେଇଛୁ। ତ ଇଏ ହିଁ ପ୍ରମାଣ, ଯେଉଁ ଏମ୍ଓ ଆମେ କରାଉଛୁ ତାର ଗ୍ରାଉଣ୍ଡ ବ୍ରେକିଂ କରି କାମ ଆରମ୍ଭ କରିବାରେ। ନିଶ୍ଚିତ ଭାବରେ ଇଣ୍ଡଷ୍ଟ୍ରି ହେବ, ଓଡ଼ିଆ ଯୁବକ ଯୁବତୀମାନେ ସେଥିରେ ନିଯୁକ୍ତି ପାଇବେ। ତାପରେ ତା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଉଛନ୍ତି।
ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶା ଆତ୍ମନିର୍ଭର ହେବାକୁ ଆଉ କେତେ ବର୍ଷ ଲାଗିବ?
ଦେଖନ୍ତୁ, ଡବଲ ଇଞ୍ଜିନ୍ ସରକାରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆତ୍ମନିର୍ଭର ଭାରତର ଯେଉଁ ନାରା ଅଛି, ମୁଁ ଏବେ କହୁଥିଲି ଚିପ୍ ସେ ଲେକର କେ ସିପ୍ ତକ୍। ଚିପ୍ ମାନେ ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରି, ସିପ୍ ମାନେ ଜାହାଜ ନିର୍ମାଣ, ship building, ship repairing, chip ପାଇଁ ସେମିକଣ୍ଡକ୍ଟର। ଆମ ଓଡ଼ିଶାରେ ହିଁ ସେ ଶିଳ୍ପ ପ୍ରତିଷ୍ଠା ହେଉଛି। ଗୋଟିଏ କେନ୍ଦ୍ରାପଡ଼ାରେ ହେବ ସିପ୍ ବିଲ୍ଡିଂ, ସିପ୍ ବ୍ରେକିଂ ଏବଂ ଆମର ଏଇଠି ଭୁବନେଶ୍ୱର ଉପକଣ୍ଠରେ ସେମିକଣ୍ଡକ୍ଟର ଆରମ୍ଭ ହେଲାଣି।
ଆମ ପିଲାମାନେ ଚାକିରି ପାଇବେ?
ନିଶ୍ଚିତ ଭାବରେ ସେଥିରେ ଓଡ଼ିଆ ଯୁବକ ଯୁବତୀମାନେ ହିଁ ଚାକିରି ପାଇବେ। ଏବଂ ତା ସହିତ ଦେଖିବେ ବିଭିନ୍ନ ଶିଳ୍ପ ଓଡ଼ିଶାରେ ହେଉଛି, କିଭଳି ଭାବରେ ଓଡ଼ିଆ ଯୁବକମାନଙ୍କୁ ନିଯୁକ୍ତି ମିଳିବ, ସେ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ହେଉ, ଫୁଡ଼୍ ପ୍ରୋସେସିଂ ହେଉ, ଆମର ଗ୍ରୀନ୍ ଏନର୍ଜି ହେଉ, ଆ ଉପରେ ଗୁରୁତ୍ୱ ଦିଆଯାଉଛି ଓଡ଼ିଆ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ପାଇଁ।
ଆଚ୍ଛା ସାର୍, ଏତେ କାମ କରୁଛନ୍ତି, ଏତେ ମାନେ ବହୁତ ଟେନସନ୍ ଦିନ ସାରା, ଘରକୁ ଗଲେ କାମ ବିଷୟରେ ମ୍ୟାଡ଼ାମଙ୍କ ସହ କଥା ହୁଅନ୍ତି ନା ଘରେ କାମ ଟୋଟାଲ ସାଇଡ୍?
ଦେଖନ୍ତୁ, ଆମେ ଯେତେବେଳେ ପବ୍ଲିକ୍ ଲାଇଫ୍ରେ ରହିଲୁ, ଯେତେବେଳେ ନିଶ୍ଚିତ ଭାବରେ ଆମ ଘରକୁ ଯିବା ଆସିବାର ଗୋଟେ ଟାଇମ୍ ନଥାଏ।
ଟାଇମ୍ ନଥାଏ।
କୌଣସି ପ୍ରକାର ଘରୋଇ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ମଧ୍ୟ ସମୟ ମିଳିନଥାଏ। ତେଣୁକରି ନିଶ୍ଚିତ ଭାବରେ କେବେ କେବେ ସମୟ ମିଳିଥାଏ, ନହେଲେ ଜେନେରାଲି ଏମିତି ସମୟ ହିଁ ନଥାଏ।
ସମୟ ତ ମିଳେ ହିଁ ନାହିଁ।
ତେଣୁକରି ଆମର ଏଠି ଆମର ବିଭାଗ କାମ, ସେପଟେ ଆମର ନିଜର ଏରିଆର ବିଧାନସଭା କ୍ଷେତ୍ର ରହିଲା, ତାପରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମ, ଆକୁ ନେଇକି ତ ସବୁବେଳେ ଆମେ ବିଭିନ୍ନ ସମୟରେ ବ୍ୟସ୍ତ ରହୁ, ପବ୍ଲିକ୍ ଲାଇଫ୍ରେ ରହୁ।
ବଡ଼ ଦାୟିତ୍ୱରେ ସାର୍ ଅଛନ୍ତି, ଟେନସନ୍ ବି ବହୁତ।
ତେଣୁ ଏଥିରେ ସମୟ ବହୁତ କମ୍ ମିଳେ।
ଆଚ୍ଛା ସାର୍, ଆତ୍ମନିର୍ଭର କଥା ଯେତେବେଳେ ଉଠୁଛି, ଆପଣ କେମିତି କ'ଣ ଆତ୍ମନିର୍ଭର, ମାନେ ନିଜ କାମ ସବୁ ଆପଣ କରନ୍ତି?
ଦେଖନ୍ତୁ, ଆତ୍ମନିର୍ଭର ଭାରତ ବା ଆତ୍ମନିର୍ଭର ଓଡ଼ିଶା ବା ଆମେ ଆତ୍ମନିର୍ଭର ହେବା, ଇଏ ନିଶ୍ଚିତ ଭାବରେ ଆମକୁ ନିଜକୁ ହିଁ କରିବାକୁ ପଡ଼ିବ। ଆଉ ଆତ୍ମନିର୍ଭର ଆମେ ଯେପର୍ଯ୍ୟନ୍ତ ନ ହେଇଛେ, ସେ ପର୍ଯ୍ୟନ୍ତ ଆମେ ଆଗକୁ ବଢ଼ିପାରିବା ନାହିଁ, ଆମ ରାଜ୍ୟ ପ୍ରଗତି ହେଇପାରିବ ନାହିଁ କି ଆମ ଦେଶ ପ୍ରଗତି ହେଇପାରିବ ନାହିଁ। ତେଣୁ ମୁଁ ଆଜି ନ୍ୟୁଜ୍ 18କୁ ଧନ୍ୟବାଦ ଦେଉଛି, ଏଇ ପରିପ୍ରେକ୍ଷୀରେ ଇଏ କାର୍ଯ୍ୟକ୍ରମ, ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ। ଇଏ ନିଶ୍ଚିତ ଭାବରେ ଆତ୍ମନିର୍ଭର ଓଡ଼ିଶାକୁ ପ୍ରୋତ୍ସାହିତ କରିବ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ସାର୍। ବଢ଼ିଆ କଥା ସାର୍ ଆମର କହିଲେ ଯେ ସବୁ ପିଲାମାନେ ଆତ୍ମନିର୍ଭର ବି ହେବା ଦରକାର, କାହିଁକିନା ଆମ ଓଡ଼ିଶା, ଆମ ଭାରତ ଆଗକୁ ବଢ଼ୁଛି। ଆଉ ପ୍ରଧାନମନ୍ତ୍ରୀଙ୍କ କଥା ବି ସାର୍ ଆମର କହିଲେ। ତ ଯେଉଁମାନେ ଶୁଣୁଛନ୍ତି, ଯେମିତିକି ସମସ୍ତେ ମୋତେ କହୁଥିଲେ ଯେ ଭାଉଜ, ଆପଣ ଟିକେ ସାର୍ ଆସିଲେ ପଚାରିଦେବେ ଯେ ଆମର କ'ଣ ଇଣ୍ଡଷ୍ଟ୍ରି ହେଉଛି, ଆମେ ସେଠି କାମ ପାଇବୁ କି ନାହିଁ। ଏଇ ସାର୍ଙ୍କ ଉତ୍ତରରୁ ଆପଣମାନେ ଜାଣି ଯାଇଥିବେ ଯେ ଇଣ୍ଡଷ୍ଟ୍ରି ସବୁ କେଉଁଠି ହେଉଛି ଆଉ ଆପଣମାନେ ହିଁ କାମ ପାଇବେ। ଠିକ୍ କହିଲି ତ ସାର୍? ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଆଜି ସମୟ ଦେଲେ।
ବିଭିନ୍ନ ଶିଳ୍ପ ଓଡ଼ିଶାରେ ହେଉଛି, କିଭଳି ଭାବରେ ଓଡ଼ିଆ ଯୁବକମାନଙ୍କୁ ନିଯୁକ୍ତି ମିଳିବ, ସେ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ହେଉ, ଫୁଡ଼୍ ପ୍ରୋସେସିଂ ହେଉ, ଆମର ଗ୍ରୀନ୍ ଏନର୍ଜି ହେଉ, ଆ ଉପରେ ଗୁରୁତ୍ୱ ଦିଆଯାଉଛି ଓଡ଼ିଆ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ପାଇଁ।
ଆଚ୍ଛା ଆଜ୍ଞା, ଆତ୍ମନିର୍ଭର ଓଡ଼ିଶା ବିଷୟରେ ଆପଣ ଆଲୋଚନା କରୁଛନ୍ତି, ଆଉ ସାର୍ ଆମର ଏବେ ଆଲୋଚନା ସାରିକି ଜଷ୍ଟ ଆସିଲେ। ଆତ୍ମନିର୍ଭର ଉପରେ ମାନସ ଭାଇ ଆମର କେତେ ପ୍ରଶ୍ନ ଗଦେଇ ଦେଲେ, ସାର୍ ଆମର ଉତ୍ତର ରଖିକି ଆସିଲେ। ପ୍ରଥମେ ସାର୍ଙ୍କୁ ନମସ୍କାରଟେ ପକେଇଦେବା। ସାର୍, ଭାଉଜଙ୍କର ନମସ୍କାର।
ନମସ୍କାର। ନମସ୍କାର।
ଆପଣ ମୋତେ ଚିହ୍ନି ପାଇଲେ ତ?
ଆପଣଙ୍କୁ ତ ଓଡ଼ିଶା ସାରା ସମସ୍ତେ ଚିହ୍ନିଛନ୍ତି। ନିଶ୍ଚିତ ଭାବରେ ଆଜି ଯେଉଁ କନକ୍ଲେଭ୍ ଆୟୋଜନ ହେଇଛି ଆତ୍ମନିର୍ଭର ଓଡ଼ିଶା, ନିଶ୍ଚିତ ଭାବରେ ଓଡ଼ିଶାକୁ ଆତ୍ମନିର୍ଭର କରିବାରେ ଇଏ ସହାୟକ ହେବ।
ଏବଂ ଆମ ବିଭାଗ ତରଫରୁ ଆମେ ଆତ୍ମନିର୍ଭର, ଆମ ଓଡ଼ିଶାକୁ ଆତ୍ମନିର୍ଭର କରିବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ ଜାରି ରହିଛି। ଯେମିତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଜୀ ଗୁଜୁରାଟରେ କହିଲେ ଯେ ଚିପ୍ ସେ लेकर के शिप तक ଓଡ଼ିଶା ही भारत ही बनाएगा और भारत आत्मनिर्भर होगा।
ସାର୍, ଇଣ୍ଡଷ୍ଟ୍ରି ହବ ବୋଲି ଆପଣ ବି ଟିଭିରେ କହୁଛନ୍ତି, ମୁଁ ବି ଶୁଣୁଛି, ମାନେ ଇଏ ସବୁ କଥାରେ ନା ସତରେ ହବ?
ନିଶ୍ଚିତ ଭାବରେ ମାନେ ହେବ ବୋଲି ତ ଅଲରେଡ଼ି ଆମେ ଗୋଟେ ଏଇ ଉତ୍କର୍ଷ ଓଡ଼ିଶା ଆମେ ଯେଉଁ ଆୟୋଜନ କରିଥିଲୁ, ତାର 9 ମାସ ଭିତରେ 2,04,000 କୋଟି ଟଙ୍କାର 85ଟି ପ୍ରକଳ୍ପକୁ ଆମେ କାମ କରାଇବାରେ ସଫଳ ହେଇଛୁ। ତ ଇଏ ହିଁ ପ୍ରମାଣ, ଯେଉଁ ଏମ୍ଓୟୁ ଆମେ କରାଉଛୁ ତାର ଗ୍ରାଉଣ୍ଡ ବ୍ରେକିଂ କରି କାମ ଆରମ୍ଭ କରାଇବାରେ ନିଶ୍ଚିତ ଭାବରେ ଇଣ୍ଡଷ୍ଟ୍ରି ହେବ, ଓଡ଼ିଆ ଯୁବକ ଯୁବତୀମାନେ ସେଥିରେ ନିଯୁକ୍ତି ପାଇବେ। ତାପରେ ତା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଉଛନ୍ତି।
ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶା ଆତ୍ମନିର୍ଭର ହେବାକୁ ଆଉ କେତେ ବର୍ଷ ଲାଗିବ?
ଦେଖନ୍ତୁ, ଡବଲ ଇଞ୍ଜିନ୍ ସରକାରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆତ୍ମନିର୍ଭର ଭାରତର ଯେଉଁ ନାରା ଅଛି, ମୁଁ ଏବେ କହୁଥିଲି ଚିପ୍ ସେ लेकर के ସିପ୍ ତକ୍। ଚିପ୍ ମାନେ ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି, ସିପ୍ ମାନେ ଜାହାଜ ନିର୍ମାଣ, ସିପ୍ ବିଲ୍ଡିଂ, ସିପ୍ ରିପେୟାରିଂ, ଚିପ୍ ପାଇଁ ସେମି କଣ୍ଡକ୍ଟର। ଆମ ଓଡ଼ିଶାରେ ହିଁ ସେ ଶିଳ୍ପ ପ୍ରତିଷ୍ଠା ହେଉଛି। ଗୋଟିଏ କେନ୍ଦ୍ରାପଡ଼ାରେ ହେବ ସିପ୍ ବିଲ୍ଡିଂ, ସିପ୍ ବ୍ରେକିଂ ଏବଂ ଆମର ଏଇଠି ଭୁବନେଶ୍ୱର ଉପକଣ୍ଠରେ ସେମି କଣ୍ଡକ୍ଟର ଆରମ୍ଭ ହେଲାଣି।
ଆମ ପିଲାମାନେ ଚାକିରି ପାଇବେ?
ନିଶ୍ଚିତ ଭାବରେ ସେଥିରେ ଓଡ଼ିଆ ଯୁବକ ଯୁବତୀମାନେ ହିଁ ଚାକିରି ପାଇବେ ଏବଂ ତା ସହିତ ଦେଖିବେ ବିଭିନ୍ନ ଶିଳ୍ପ ଓଡ଼ିଶାରେ ହେଉଛି, କିଭଳି ଭାବରେ ଓଡ଼ିଆ ଯୁବକମାନଙ୍କୁ ନିଯୁକ୍ତି ମିଳିବ, ସେ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ହେଉ, ଫୁଡ଼୍ ପ୍ରୋସେସିଂ ହେଉ, ଆମର ଗ୍ରୀନ୍ ଏନର୍ଜି ହେଉ, ଆ ଉପରେ ଗୁରୁତ୍ୱ ଦିଆଯାଉଛି ଓଡ଼ିଆ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ପାଇଁ।
ଆଚ୍ଛା ସାର୍, ଏତେ କାମ କରୁଛନ୍ତି, ଏତେ ମାନେ ବହୁତ ଟେନସନ୍ ଦିନ ସାରା, ଘରକୁ ଗଲେ କାମ ବିଷୟରେ ମ୍ୟାଡ଼ାମଙ୍କ ସହ କଥା ହୁଅନ୍ତି ନା ଘରେ କାମ ଟୋଟାଲ ସାଇଡ୍?
ଦେଖନ୍ତୁ, ଆମେ ଯେତେବେଳେ ପବ୍ଲିକ୍ ଲାଇଫ୍ରେ ରହିଲୁ, ଯେତେବେଳେ ନିଶ୍ଚିତ ଭାବରେ ଆମ ଘରକୁ ଯିବା ଆସିବାର ଗୋଟେ ଟାଇମ୍ ନଥାଏ।
ଟାଇମ୍ ନଥାଏ।
କୌଣସି ପ୍ରକାର ଘରୋଇ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ମଧ୍ୟ ସମୟ ମିଳିନଥାଏ। ତେଣୁକରି ନିଶ୍ଚିତ ଭାବରେ କେବେ କେବେ ସମୟ ମିଳିଥାଏ, ନହେଲେ ଜେନେରାଲି ଏମିତି ସମୟ ହିଁ ନଥାଏ।
ସମୟ ତ ମିଳେ ହିଁ ନାହିଁ।
ତେଣୁକରି ଆମର ଏଠି ଆମର ବିଭାଗ କାମ, ସେପଟେ ଆମର ନିଜର ଏରିଆର ବିଧାନସଭା କ୍ଷେତ୍ର ରହିଲା, ତାପରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମ, ଆକୁ ନେଇକି ତ ସବୁବେଳେ ଆମେ ବିଭିନ୍ନ ସମୟରେ ବ୍ୟସ୍ତ ରହୁ, ପବ୍ଲିକ୍ ଲାଇଫ୍ରେ ରହୁ।
ବଡ଼ ଦାୟିତ୍ୱରେ ସାର୍ ଅଛନ୍ତି, ଟେନସନ୍ ବି ବହୁତ।
ତେଣୁ ଏଥିରେ ସମୟ ବହୁତ କମ୍ ମିଳେ।
ଆଚ୍ଛା ସାର୍, ଆତ୍ମନିର୍ଭର କଥା ଯେତେବେଳେ ଉଠୁଛି, ଆପଣ କେମିତି କ'ଣ ଆତ୍ମନିର୍ଭର, ମାନେ ନିଜ କାମ ସବୁ ଆପଣ କରନ୍ତି?
ଦେଖନ୍ତୁ, ଆତ୍ମନିର୍ଭର ଭାରତ ବା ଆତ୍ମନିର୍ଭର ଓଡ଼ିଶା ବା ଆମେ ଆତ୍ମନିର୍ଭର ହେବା, ଇଏ ନିଶ୍ଚିତ ଭାବରେ ଆମକୁ ନିଜକୁ ହିଁ କରିବାକୁ ପଡ଼ିବ। ଆଉ ଆତ୍ମନିର୍ଭର ଆମେ ଯେପର୍ଯ୍ୟନ୍ତ ନ ହେଇଛେ, ସେ ପର୍ଯ୍ୟନ୍ତ ଆମେ ଆଗକୁ ବଢ଼ିପାରିବା ନାହିଁ, ଆମ ରାଜ୍ୟ ପ୍ରଗତି ହେଇପାରିବ ନାହିଁ କି ଆମ ଦେଶ ପ୍ରଗତି ହେଇପାରିବ ନାହିଁ। ତେଣୁ ମୁଁ ଆଜି ନ୍ୟୁଜ୍ 18କୁ ଧନ୍ୟବାଦ ଦେଉଛି, ଏଇ ପରିପ୍ରେକ୍ଷୀରେ ଏ କାର୍ଯ୍ୟକ୍ରମ, ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ। ଇଏ ନିଶ୍ଚିତ ଭାବରେ ଆତ୍ମନିର୍ଭର ଓଡ଼ିଶାକୁ ପ୍ରୋତ୍ସାହିତ କରିବ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ସାର୍। ବଢ଼ିଆ କଥା ସାର୍ ଆମର କହିଲେ ଯେ ସବୁ ପିଲାମାନେ ଆତ୍ମନିର୍ଭର ବି ହେବା ଦରକାର, କାହିଁକିନା ଆମ ଓଡ଼ିଶା, ଆମ ଭାରତ ଆଗକୁ ବଢ଼ୁଛି। ଆଉ ପ୍ରଧାନମନ୍ତ୍ରୀଙ୍କ କଥା ବି ସାର୍ ଆମର କହିଲେ। ତ ଯେଉଁମାନେ ଶୁଣୁଛନ୍ତି, ଯେମିତିକି ସମସ୍ତେ ମୋତେ କହୁଥିଲେ ଯେ ଭାଉଜ, ଆପଣ ଟିକେ ସାର୍ ଆସିଲେ ପଚାରିଦେବେ ଯେ ଆମର କ'ଣ ଇଣ୍ଡଷ୍ଟ୍ରି ହେଉଛି, ଆମେ ସେଠି କାମ ପାଇବୁ କି ନାହିଁ। ଏଇ ସାର୍ଙ୍କ ଉତ୍ତରରୁ ଆପଣମାନେ ଜାଣି ଯାଇଥିବେ ଯେ ଇଣ୍ଡଷ୍ଟ୍ରି ସବୁ କେଉଁଠି ହେଉଛି ଆଉ ଆପଣମାନେ ହିଁ କାମ ପାଇବେ। ଠିକ୍ କହିଲି ତ ସାର୍? ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଆଜି ସମୟ ଦେଲେ।